ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 27 ତାରିଖ, ବୁଧବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ଥରେ ଡରାଇବା ଆରମ୍ଭ କରିଛି ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ଼ ଫ୍ଲୁ। ଭିଏତନାମରେ ବାର୍ଡ଼ ଫ୍ଲୁ କାୟା ମେଲାଇବା ସହ ଜଣେ 21 ବର୍ଷୀୟ ଛାତ୍ର ଜୀବନ ନେଇଛି। ବାର୍ଡ଼ ଫ୍ଲୁ ଯୋଗୁଁ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଖବରକୁ ଭିଏତନାମ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଶ୍ଚିତ କରିଛି। ମନ୍ତ୍ରଣାଳୟ କହିଛି ଯେ ଛାତ୍ର ଜଣକ ନହା ଡ୍ରାଙ୍ଗ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ମାର୍ଚ୍ଚ 23ରେ ଭାଇରସର ସବଟାଇପ୍ H5N1ରେ ତାଙ୍କର ଜୀବନ ଯାଇଛି। ଦେଶରେ ପ୍ରଥମ ଥର ପାଇଁ ବାର୍ଡ଼ ଫ୍ଲୁ କାହାର ଜୀବନ ନେଇଛି। ଏହି ଘଟଣା ପରେ ଆଲର୍ଟ ମୋଡ଼କୁ ସ୍ୱାସ୍ଥ୍ୟ ଅଧିକାରୀମାନେ ଚାଲି ଆସିଛନ୍ତି। ବାର୍ଡ଼ ଫ୍ଲୁ ଭାଇରସ ଯେମିତି ମଣିଷ କ୍ଷେତ୍ରରେ ନ ବ୍ୟାପିବ, ସେଥିପାଇଁ ସତର୍କତା ପଦକ୍ଷେପ ସବୁ ନିଆଯାଉଛି। ଜାନୁଆରୀ ମାସରୁ ଭିଏତନାମର ବିଭିନ୍ନ ପ୍ରଦେଶରେ ବାର୍ଡ଼ ଫ୍ଲୁ ବ୍ୟାପିଥିବା ଖବର ମିଳିଥିଲା। ହେଲେ ଏଯାଏଁ କାହାର ଜୀବନ ଯାଇନଥିଲା। ପ୍ରାଣ ହରାଇଥିବା ଛାତ୍ରଙ୍କ ଘରର ଆଖପାଖ ଯାଞ୍ଚ କରିବା ସହ କୌଣସି ପକ୍ଷୀ ମରିଛନ୍ତି କି ନାହିଁ ତାର ଛାନଭିନ କରାଯାଇଛି। ତେବେ ସେମିତି କିଛି ଖବର ଏଯାଏଁ ମିଳିନି। କିନ୍ତୁ ଲୁନାର ନ୍ୟୁ ଇୟର ବେଳେ କିଛି ଜଙ୍ଗଲ ପକ୍ଷୀ ଉକ୍ତ ଅଞ୍ଚଳକୁ ଆସି ବସବାସ କରିଥିଲେ। ସମ୍ଭବତଃ ସେମାନଙ୍କଠାରୁ ସଂକ୍ରମଣ ବ୍ୟାପିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଆସିଛି ଏକ ଖୁସି ଖବର। ଜଣେ ଓଡ଼ିଆ ଝିଅ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାରେ ଗବେଷଣା ପାଇଁ ମନୋନୀତ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମର ଇପ୍ସିତା କଟୁଆଳ ରାଜ୍ୟ ପାଇଁ ଏହି ସୌଭାଗ୍ୟ ଆଣିଛନ୍ତି। ଇପ୍ସିତା ବର୍ତ୍ତମାନ ନବୀ ମୁମ୍ବାଇ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓମାଗ୍ନେଟିଜିମ୍ ଆଇଆଇଜିରେ ବରିଷ୍ଠ ରିସର୍ଚ୍ଚ ଫେଲୋ ଏସ୍ଆର୍ଏଫ୍ ଭାବେ ତୃତୀୟ ବର୍ଷ ଛାତ୍ରୀ ଅଟନ୍ତି। ସେ ମହାକାଶ ବିଜ୍ଞାନ, ମହାକାଶ ପାଣିପାଗ, ଆୟନୋସ୍ଫିୟରିକ୍ ପଦାର୍ଥ ବିଜ୍ଞାନ, ସିଣ୍ଟିଲେସନ ଉପରେ ରିସର୍ଚ୍ଚ ଜାରି ରଖିଛନ୍ତି। ଜଣେ ଓଡ଼ିଆ ଝିଅ ହିସାବରେ ନାସାରେ ଗବେଷଣା କରିବା ପାଇଁ ଇପ୍ସିତା ମନୋନୀତ ହେବା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖବର। ଏହି ଖବର ପ୍ରଚାରିତ ହେବା ପରେ ଇପ୍ସିତାଙ୍କ ନିକଟରୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ବଡ଼ମ୍ବା ମୋହନ ସୁବୁଦ୍ଧି କଲେଜର ଅଧ୍ୟାପକ ଭୀମସେନ କଟୁଆଳ ଓ ସସ୍ମିତା କଟୁଆଳଙ୍କ ସୁପୁତ୍ରୀ ଅଟନ୍ତି ଇପ୍ସିତା। ତାଙ୍କର ଏହି ସଫଳତା ପଛରେ ବଡ଼ମ୍ବା କଲେଜର ଅଧ୍ୟକ୍ଷଙ୍କର ବଡ଼ ଭୂମିକା ରହିଛି। ଏହି ସଫଳତାର ଶ୍ରେୟ ଈଶ୍ୱର, ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ଇପ୍ସିତା। ସାନ୍ଦ୍ରତାରେ ଅନିୟମିତତାର ପ୍ରତିଫଳନ ସ୍ୱରୂପ ପୃଥିବୀ ଉପରିଭାଗରେ ରହିଥିବା ଉପଗ୍ରହ ସଂକେତରେ ବ୍ୟାଘାତ ଘଟିଥାଏ। ଅନେକ ସମୟରେ ଚୁମ୍ବକୀୟ ଝଡ଼ ଅଧିକ ତୀବ୍ର ହେବା କାରଣରୁ ଉପଗ୍ରହଗୁଡ଼ିକ ଅଚଳ ହୋଇଯାଆନ୍ତି। ଏହି ବିଷୟରେ ଅଧିକ ଗବେଷଣା କରିବା ପାଇଁ ଇପ୍ସିତା ସ୍କୋଷ୍ଟେପ୍ ଭିଜିଟିଂ ସ୍କଲାର ଫେଲୋସିପ୍ ଆୱାର୍ଡ଼ରେ 3 ମାସ ପାଇଁ ନାସା ଯାତ୍ରା କରିବେ। ସେ ବିଷୁବରେଖା ଅଞ୍ଚଳରେ ପ୍ଲାଜମା ବବୁଲର ସୃଷ୍ଟି ଉପରେ ଅନୁସନ୍ଧାନ କରିବେ। ପରବର୍ତ୍ତୀ ଖବର, ଆତଙ୍କବାଦୀମାନେ ସୋମବାର ରାତିରେ ପାକିସ୍ତାନର ଅଶାନ୍ତ ବାଲୁଚିସ୍ତାନ ପ୍ରଦେଶର ତୁର୍ବତ ଅନ୍ତର୍ଜାତୀୟ ବିମାନବନ୍ଦର ଏବଂ ନାଭାଲ ଏୟାରବେସ୍ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ ସୁରକ୍ଷା ବାହିନୀ ନୌସେନା ଏୟାରବେସ୍ ଉପରେ ହୋଇଥିବା ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବା ସହିତ ଖଣ୍ଡନ ଚାରି ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି। ଏହି ଆକ୍ରମଣରେ ସିଦ୍ଦିକି ଏୟାରବେସ୍ରେ କୌଣସି କ୍ଷତି ହୋଇନାହିଁ। ଅଧିକାରୀମାନେ କହିଛନ୍ତି ଯେ ଯେତେବେଳେ ଆତଙ୍କବାଦୀମାନେ ବାଲୁଚିସ୍ତାନର ତୁର୍ବାଟ ଜିଲ୍ଲାର ନୌସେନା ବେସ୍ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ଗୁଳିଚାଳନା କରାଯାଇଥିଲା। ତେବେ ପାକିସ୍ତାନୀ ସେନା ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ପ୍ରାରମ୍ଭିକ ରିପୋର୍ଟରେ କୁହାଯାଇଛି ଯେ ସୋମବାର ରାତିରେ ଆତଙ୍କବାଦୀମାନେ ତୁର୍ବତ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ପାକିସ୍ତାନର ଦ୍ୱିତୀୟ ବୃହତ୍ତମ ନୌସେନା ଏୟାର ଷ୍ଟେସନ ପିଏନ୍ଏସ୍ ସିଦ୍ଦିକି ଉପରେ ଆକ୍ରମଣ କରିଥିଲେ। ଉଭୟ ସ୍ଥାନରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ବାଲୁଚିସ୍ତାନ ପୋଷ୍ଟର ସମ୍ବାଦ ଏଜେନ୍ସି କହିଛି ଯେ ତୁର୍ବାତରେ ପାକିସ୍ତାନର ଦ୍ୱିତୀୟ ବୃହତ୍ତମ ନୌସେନା ଏୟାର ଷ୍ଟେସନ ପିଏନ୍ଏସ୍ ସିଦ୍ଦିକି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଅଞ୍ଚଳରେ ଅନେକ ବିସ୍ଫୋରଣ ହୋଇଥିବା ମଧ୍ୟ ସୂଚନା ମିଳିଛି। ଆତଙ୍କବାଦୀ ଆକ୍ରମଣ ପରେ ସ୍ୱାସ୍ଥ୍ୟ ଅଧିକାରୀମାନେ ତୁର୍ବାତ ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଏବଂ ସମସ୍ତ ଡାକ୍ତରଙ୍କୁ ତୁରନ୍ତ ଡ୍ୟୁଟି ପାଇଁ ରିପୋର୍ଟ କରିବାକୁ କୁହାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନିଷିଦ୍ଧ ବାଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏର ମାଜିଦ ବ୍ରିଗେଡ୍ ତୁର୍ବାତରେ ନୌସେନା ଏୟାରବେସ୍ ଉପରେ ହୋଇଥିବା ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି। ମାଜିଦ ବ୍ରିଗେଡ୍ ପକ୍ଷରୁ ବାଲୁଚିସ୍ତାନ ପ୍ରଦେଶରେ ଚୀନର ପୁଞ୍ଜି ବିନିଯୋଗକୁ ବିରୋଧ କରାଯାଉଛି।
2 ବର୍ଷିଆ ଫୁଲ୍ ଟାଇମ୍ କୋର୍ସ ସମାପ୍ତ ପରେ ଏହି ଶିକ୍ଷା ଗ୍ରହଣ କରିଥିବା ଆବଶ୍ୟକ।
ଏହି ସଂଗଠନ ଅଭିଯୋଗ କରିଛି ଯେ ଚୀନ ଏବଂ ପାକିସ୍ତାନ ଏହି ଅଞ୍ଚଳର ସମ୍ବଳର ଅପବ୍ୟବହାର କରୁଛନ୍ତି। ବିଏଲ୍ଏ ଦାବି କରିଛି, ଏହାର ଅନେକ ଯୋଦ୍ଧା ଏୟାରବେସ୍ରେ ପ୍ରବେଶ କରିଛନ୍ତି। ଏହି ଏୟାରବେସ୍ରେ ଚାଇନାର ଡ୍ରୋନ୍ ମଧ୍ୟ ନିୟୋଜିତ ହୋଇଛି। ପରବର୍ତ୍ତୀ ଖବର, ଆଜିର ସମୟରେ ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବିଷୟରେ ଅବଗତ ଅଛନ୍ତି। ରୋଜଗାର ପାଇଁ ଏଆଇ ଟେକ୍ନୋଲୋଜି କେତେ ବଡ଼ ସଙ୍କଟ ହୋଇପାରେ, ସେ ବିଷୟରେ ପ୍ରତିଦିନ ଖବର ଆସେ। ଏହା ଲୋକଙ୍କୁ ଚାକିରି ଖାଇପାରେ। ସେଭଳି ଏକ ରିପୋର୍ଟ ବାହାରକୁ ଆସିଛି, ଯେଉଁଥିରେ ଦାବି କରାଯାଇଛି ଯେ ଆଗାମୀ ଦିନରେ ସରକାରୀ କ୍ଷେତ୍ରରେ 84% ଚାକିରି ଏଆଇ ଶେଷ କରିପାରେ।
ଆଲାନ୍ ଟୁରିଂ ଇନଷ୍ଟିଚ୍ୟୁଟ୍ ଏହାର ରିସର୍ଚ୍ଚରେ ଏହି ଦାବି କରିଛି। ଏହି ସଂସ୍ଥା ନିଜର ସର୍ଭେରେ 200 ସରକାରୀ ଚାକିରି ସାମିଲ କରିଥିଲା। ରିପୋର୍ଟ ଅନୁଯାୟୀ, ଏହି ସେବାଗୁଡ଼ିକ ଏପରି ଯେଉଁଥିରେ ମାନବ ଶ୍ରମ ନଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହାର ସରଳ ଅର୍ଥ ହେଉଛି, ଏହି କାର୍ଯ୍ୟଗୁଡ଼ିକ ଏଆଇ ସାହାଯ୍ୟରେ କରାଯାଇପାରିବ। ଏହି ସଂସ୍ଥା ଏହାର ସର୍ଭେରେ ପାସପୋର୍ଟ ପ୍ରକ୍ରିୟାକରଣ, ଭୋଟ ପଞ୍ଜୀକରଣ ଭଳି ସେବା ସାମିଲ କରିଛି। ବ୍ରିଟିଶ ସରକାରଙ୍କ କାର୍ଯ୍ୟକାରିତା ସମ୍ପର୍କରେ ଏହି ସର୍ଭେ କରାଯାଇଥିଲା। ଏଥିରେ ସରକାରୀ ଚାକିରିରେ ଏହି ସେବାଗୁଡ଼ିକ ସ୍ୱୟଂଚାଳିତ ହୋଇପାରିବ। ରିପୋର୍ଟ ଅନୁଯାୟୀ, ଯଦି ଏହି ସେବାଗୁଡ଼ିକ ଉପରେ ସ୍ୱୟଂଚାଳିତ ପ୍ରୟୋଗ କରାଯାଏ, ତେବେ ମାନବ ହସ୍ତକ୍ଷେପ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ପରବର୍ତ୍ତୀ ଖବର। ସମ୍ପତ୍ତି ତାଲିକାରେ ଚୀନର ରାଜଧାନୀ ବେଜିଂକୁ ଟପିଲା ମୁମ୍ବାଇ। ଏସିଆର ନୂଆ ବିଲିୟନେୟାର ରାଜଧାନୀ ଭାବରେ ଉଭା ହୋଇଛି ମୁମ୍ବାଇ। ଭାରତର ଅର୍ଥନୈତିକ ମେରୁଦଣ୍ଡ ମୁମ୍ବାଇରେ ବର୍ତ୍ତମାନ 92 ଜଣ ବିଲିୟନେୟାର ଅଛନ୍ତି। ବେଜିଂରେ ମୋଟ 91 ବିଲିୟନେୟାର ରହିଛନ୍ତି। ଏନେଇ ହରୁନ୍ ଗ୍ଲୋବାଲ ଲିଷ୍ଟ ତରଫରୁ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ମୁମ୍ବାଇ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶାଳୀ କୋଟିପତିଙ୍କ ରାଜଧାନୀ ଭାବେ ଗତି କରୁଛି। ଏହା ଗୋଟିଏ ବର୍ଷରେ 26ଟି କୋଟିପତି ସୃଷ୍ଟି କରିଛି। ବର୍ତ୍ତମାନ ପୂରା ବିଶ୍ୱରେ ଏହା ତୃତୀୟରେ ଥିବା ବେଳେ ଏସିଆର ବିଲିୟନେୟାର ରାଜଧାନୀ ଭାବରେ ସ୍ଥାନ ପାଇଛି। ନୂଆଦିଲ୍ଲୀ ମଧ୍ୟ ଟପ୍ 10ରେ ପ୍ରଥମ ଥର ପ୍ରବେଶ କରିଛି। ଦେଶରେ ବଢ଼ୁଥିବା ଜନସଂଖ୍ୟା ସହ ତାଳ ଦେଇ କୋଟିପତିଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। 2013 ମସିହାରୁ ଭାରତର ଅର୍ଥନୈତିକ ଦ୍ରୁତ ଅଭିବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ପାକିସ୍ତାନରେ ପୁଣି ଆତ୍ମଘାତୀ ବିସ୍ଫୋରଣ। 5 ଜଣ ଚୀନ ନାଗରିକଙ୍କ ସହ 6 ଜଣଙ୍କ ମୃତ୍ୟୁ ହୋଇଛି। ଚୀନ ଇଞ୍ଜିନିୟରଙ୍କ କନଭୟକୁ ଟାର୍ଗେଟ କରିଥିଲେ ଆତ୍ମଘାତୀ ଆକ୍ରମଣକାରୀ। ଇସଲାମାବାଦରୁ ଦାସୁ କ୍ୟାମ୍ପକୁ ଯିବାବେଳେ ଖାଇବର ପ୍ରୋଭିନ୍ସରେ ହମଲା ହୋଇଥିଲା। ଏଥିରେ 5 ଜଣ ଚୀନ ନାଗରିକ ଓ ଜଣେ ପାକିସ୍ତାନୀ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଖାଇବର ପାଖତୁନଖ୍ୱା ପ୍ରଦେଶରେ ଦୀର୍ଘଦିନ ଧରି ଏକ ଜଳ ବିଦ୍ୟୁତ ପ୍ରକଳ୍ପରେ କାମ କରୁଛନ୍ତି ଚୀନ ଇଞ୍ଜିନିୟର ଓ ପାକିସ୍ତାନର ନିର୍ମାଣ ଶ୍ରମିକ। ଦାସୁରେ ରହିଛି ଏହାର ବେସ୍ କ୍ୟାମ୍ପ। 2021ରେ ମଧ୍ୟ ଚୀନ ନାଗରିକଙ୍କୁ ଦାସୁରେ ଟାର୍ଗେଟ କରାଯାଇଥିଲା। ବସ୍ରେ ଚୀନର ଇଞ୍ଜିନିୟରମାନେ ଯିବାବେଳେ ଆକ୍ରମଣ ହୋଇଥିଲା। ଏଥିରେ 9 ଜଣ ଚୀନ ନାଗରିକଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର। ଆସିଛି ଏକ ଦୁଃଖଦ ଖବର। ରାମକୃଷ୍ଣ ମିଶନର ଅଧ୍ୟକ୍ଷ ସ୍ୱାମୀ ସ୍ମରଣାନନ୍ଦଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ସ୍ୱାମୀ ଦୀର୍ଘ ସମୟ ଧରି ଅସୁସ୍ଥ ରହିଥିଲେ। 2017ରେ ସେ ଅର୍ଡରର 16ତମ ସଭାପତି ହୋଇଥିବା ନେଇ ରାମକୃଷ୍ଣ ମିଶନ ପକ୍ଷରୁ ଏକ ବୟାନ କୁହାଯାଇଛି। 26 ତାରିଖରେ ସେ ପରଲୋକ ଗମନ କରିଥିବା ଜଣାପଡ଼ିଛି। ସ୍ୱାମୀଙ୍କ ପ୍ରେରଣା ପରବର୍ତ୍ତୀ ପିଢ଼ିଙ୍କୁ ବହୁମାତ୍ରାରେ ପ୍ରଭାବିତ କରିଥିଲା। ରାମକୃଷ୍ଣ ମଠ ଓ ରାମକୃଷ୍ଣ ମିଶନର ପରମ ପୂଜ୍ୟ ଅଧ୍ୟକ୍ଷ ସ୍ୱାମୀ ସ୍ମରଣାନନ୍ଦଜୀ ମହାରାଜ ଆଜି ରାତି 8ଟା 14 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ରାମକୃଷ୍ଣ ମିଶନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ବାଲ୍ଟିମୋର ବ୍ରିଜ୍ ସହ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଣ୍ଟେନର ଜାହାଜରେ ଯାତ୍ରା କରୁଥିବା ସମସ୍ତ 22 ଜଣ ଭାରତୀୟ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ଦୁଇ ପାଇଲଟଙ୍କ ସମେତ ଚାଳକ ଦଳର ସମସ୍ତ ସଦସ୍ୟଙ୍କୁ ଠାବ କରାଯାଇଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ସିନର୍ଜି ମରିନ୍ ଗ୍ରୁପର ଚାର୍ଟର ମ୍ୟାନେଜର ଏନେଇ ସୂଚନା ଦେଇଛନ୍ତି। କଣ୍ଟେନର ଜାହାଜ ଧକ୍କା ଦେବା ଫଳରେ ବାଲ୍ଟିମୋରର ଫ୍ରାନ୍ସିସ୍ କଟର ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ବ୍ରିଜରେ କାର୍ଯ୍ୟ କରୁଥିବା 8 ଜଣ ଲୋକ ନଦୀକୁ ଖସି ପଡ଼ିଥିଲେ। ମଧ୍ୟରେ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏଥିପାଇଁ ଅଧିକ ସ୍ଥାନରେ ତଲାସି କରିବାର ଆବଶ୍ୟକତା ଥିବା ସ୍ଥାନୀୟ ଅଧିକାରୀମାନେ କହିଛନ୍ତି। 948 ଫୁଟର କଣ୍ଟେନର ଜାହାଜ ଧକ୍କା ଦେବା ଫଳରେ ବ୍ରିଜର କିଛି ଅଂଶ ଭାଙ୍ଗିରୁଜି ଯାଇଛି। ଉକ୍ତ ଦୁର୍ଘଟଣା ଫଳରେ କିଛି କାର୍ ପାଣି ଭିତରକୁ ଖସି ପଡ଼ିଥିବା ବେଳେ କିଛି ଲୋକ ଆହତ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର। ୟୁନିୟନ ପବ୍ଲିକ ସର୍ଭିସ କମିଶନ ୟୁପିଏସସିରେ ପଦବୀ ନିହାତି ଏକ ସମ୍ମାନଜନକ ହୋଇଥାଏ। ଏଥିରେ କିଏ ବା ଚାକିରି କରିବାକୁ ନ ଚାହେଁ? ଆପଣ ଯଦି ଏମିତି ଏକ ଲକ୍ଷ୍ୟରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ଏ ନେଇ ୟୁପିଏସସି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ବୈଜ୍ଞାନିକ ବି ମେକାନିକାଲ, ଆନ୍ଥ୍ରୋପୋଲୋଜିଷ୍ଟ ବିଶେଷଜ୍ଞ, ତୃତୀୟ ଶ୍ରେଣୀ ସହକାରୀ ପ୍ରଫେସର, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ବୈଜ୍ଞାନିକ ବି ସିଭିଲ ଇଞ୍ଜିନିୟରିଂ, ବୈଜ୍ଞାନିକ ବି ଭଳି ଅନେକ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 147ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସସିର ଅଫିସିଆଲ ୱେବସାଇଟ୍ରେ upsconline.nic.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।